କମ୍ପାନୀରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମିଳୁନି ସମାନ କାମକୁ ସମାନ ରକମ ଦରମା, ଯାହାକି ରହିଛି ନିଜ ପେଟ ପାଟଣା ପୋଡ଼ିଯାଉଛି। ଆଜିର ବଜାର ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ତାକୁ ନେଇ ଯେଉଁଭଳି ଭାବରେ ସ୍ୱଳ୍ପ ଦରମା ମିଳୁଛି, ତାହା ପରିବାର ଚଳାଇବାକୁ ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ କହିବା, ଆଜି ନୁହେଁ, ଦୀର୍ଘ 15 ବର୍ଷ ଧରି ଶ୍ରମିକମାନେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଦରମା ମିଳୁଛି, ଯାହାକି 12,000ରୁ 13,000 ଟଙ୍କା, ଯାହାକୁ ନେଇ ବିଭିନ୍ନ ସମୟରେ କମ୍ପାନୀର ଯେଉଁ ଅଧିକାରୀମାନେ ରହିଛନ୍ତି, କମ୍ପାନୀର କର୍ତ୍ତୃପକ୍ଷମାନେ ରହିଛନ୍ତି, ସେମାନଙ୍କୁ ଅଭିଯୋଗ କରୁଛନ୍ତି। କିନ୍ତୁ ଅଭିଯୋଗ କରିଲେ ମଧ୍ୟ ଆଲୋଚନା ସଫଳ ହେଉଛି, କିନ୍ତୁ ସେମାନଙ୍କୁ ଯେଉଁ ଦରମା ବଢ଼ିବା କଥା ତାହା ବଢ଼ୁନାହିଁ, ଯାହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ସୃଷ୍ଟି ହୋଇଥିଲା, ତାହା ଆଜି ତୀବ୍ର ରୂପ ଧାରଣ କରିଛି। ଆମେ ରହିଛେ ପାରାଦୀପର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଫାଟକ ସମ୍ମୁଖରେ, ଯାହାକି ମୁଖ୍ୟ ଫାଟକ ରହିଛି। ଫାଟକ ସମ୍ମୁଖରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ଆସୁଥିବା ଶ୍ରମିକମାନେ, ସେମାନେ ଆଜି ନିଜର କାର୍ଯ୍ୟ ବନ୍ଦ କରି ନିଜର ପେଟ ପାଟଣା ଆଉ ନିଜର ଦରମା, ଯେଉଁ ସ୍ୱଳ୍ପ ଦରମା, ଯେଉଁଥିରେ ନିଜର ପରିବାର ପ୍ରତିପୋଷଣ କରିବାକୁ ନଅଣ୍ଟ ରହୁଛି, ଯାହାକୁ ନେଇ ସେମାନେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଆମେ କଥା ହେବା, ଯେଉଁ ଧାରଣାରତ ଶ୍ରମିକମାନେ ବସିଛନ୍ତି, ସେମାନଙ୍କର କ'ଣ ରହିଛି ପ୍ରମୁଖ ସମସ୍ୟା, କାହିଁକି ସେମାନେ ଆଜି ଆନ୍ଦୋଳନ ବା ଧର୍ମଘଟ ଭଳି ଏକ ପନ୍ଥାକୁ ଆପଣେଇ ନେଇଛନ୍ତି। ଆମେ କଥା ହେବା, କ'ଣ କହିବା? ବର୍ତ୍ତମାନ ଆଜି ଆପଣମାନେ ଏଇ ଯେଉଁ ଖରାରେ ଖରାକୁ କାର୍ଯ୍ୟ ବନ୍ଦ କରି ଆପଣମାନେ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣମାନଙ୍କର ଦାବି?
ଆମର ମୁଖ୍ୟ ଦୁଇଟା ଦାବି ରହିଛି। ଗୋଟେ ଦାବି ହେଉଛି ଆମର ଦରମା ବୃଦ୍ଧି କରାଯାଉ ଆଉ ଆମର ସମସ୍ତଙ୍କୁ ଆର୍ ଆର୍ ପଲିସିକୁ ନିଆଯାଉ। ଆମକୁ ଏଇଟା ବି ଆମେ 15 ବର୍ଷ ପୂର୍ବରୁ ବି ଜଣାଯାଇଥିଲା, ଆଉ 15 ବର୍ଷ ପରେ ବି ଆଜି ବି ଯେତେବେଳେ ଏସ୍ଆର୍ ଥିଲା ବି ତାକୁ ବି ଜଣାଇଥିଲୁ। ଆଜି ଏମ୍ଏନ୍ଏସ୍ କମ୍ପାନୀ ଆସିଲା ପରେ ବି ଆମେ ଭାବିଥିଲୁ କିଛି ଆମର କିଛି ପରିବର୍ତ୍ତନ ହେବ, ତଥାପି ଆମେ ଆଜି ବିଫଳ ହେଇଛୁ। ସେଥିପାଇଁ ଆଜି ରାଜରାସ୍ତାରେ ଖରାରେ ବସିଛୁ। ତ ସେଥିପାଇଁ ଆମେ ଏଇ ଦୁଇଟା ଦାବିକୁ ମୋର କର୍ତ୍ତୃପକ୍ଷଙ୍କୁ ମୋର ବିନିମୟ ଅନୁରୋଧ କରୁଛି, ସେ ଆମ ଦୁଃଖ ବୁଝନ୍ତୁ ଆଉ ଆମର ଏ ଦାବିକୁ ପୂରଣ କରନ୍ତୁ, ଆସିକି ଆମକୁ ଦେଖା କରନ୍ତୁ। ତ ସେମାନେ ସେ ଜାଣିପାରୁନାହାନ୍ତି ଆଜି ଖରାରେ ସକାଳୁ ବସିଲୁଣି ଯେ କେତେ କଷ୍ଟ। ଥରେ ଆସି ଆମ ସହିତ ଏଇ ଖରାରେ 10 ମିନିଟ୍ ଠିଆ ଆମ ସହିତ କଥା ହୁଅନ୍ତୁ, ଆମ ଶରୀରରେ ଯେଉଁ କଷ୍ଟ ସେ ଜାଣିପାରିବେ ଯେ ପ୍ରକୃତରେ ଆମେ କି କଷ୍ଟରେ ଭୋଗୁଛୁ। ଆମ ସହିତ ଏତେ ଅତ୍ୟାଚାର କରନି, କାହିଁକିନା ଆମେ ଜମି ହରା ଭିଟାମାଟି ଏ କମ୍ପାନୀ ଯଦି ବି ଠିଆ ହେଇଛି, ଆଜି ଆମରି ଜମି ଉପରେ ଠିଆ ହେଇଛି। ତ ଆପଣ ଆଜି ବି ଯେଉଁ ED post, HR post, IR post ପାଇଛନ୍ତି, କମ୍ପାନୀ ଠିଆ ହେବାରୁ ହିଁ ଆପଣ ପାଇଛନ୍ତି। ତ ସେଇ ଅନୁସାରେ ଆପଣଙ୍କୁ ମୋର ବିନିମୟ ଅନୁରୋଧ, ଆପଣ ଆମ ଦାବି ପୂରଣ କରନ୍ତୁ, ଆମ ସହିତ ଆସି ଥରେ ଭେଟ କରନ୍ତୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ନିଜର ଯେଉଁ ରହିଛି ଭିଟାମାଟି, ଭିଟାମାଟି ଦେବା ପରେ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ହୋଇଛି। ଶିଳ୍ପ ପ୍ରତିଷ୍ଠା ହେବା ପରେ ଆଜି କମ୍ପାନୀ ଯେତେବେଳେ ତା'ର ବର୍ଦ୍ଧିତ ରୂପ ଧାରଣ କରିଛି, କମ୍ପାନୀ ଆଜି ବଢ଼ି ଚାଲିଛି, କିନ୍ତୁ ଆଜି ଯେଉଁ ରହିଛି ଶ୍ରମିକମାନଙ୍କ ପ୍ରତି ଯାହାକି ଅବହେଳା କରାଯାଉଛି, ଶ୍ରମିକମାନଙ୍କ ପ୍ରତି ମନମାନି କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯାହା ଅଭିଯୋଗ ଆଣୁଛନ୍ତି ସିଧାସଳଖ ଶ୍ରମିକମାନେ। ତେଣୁ ଆମେ କଥା ହେବା, ଯେଉଁ ରହିଛନ୍ତି ଶ୍ରମିକମାନେ, ସେମାନେ ନିକଟର ଏଇ ଯାହା ରହିଛି ହାଣ୍ଡିଆ, ଯାହାକି ରହିଛି ନୂଆଗଡ଼ ଗ୍ରାମ ପଞ୍ଚାୟତର, ଏମାନେ ପ୍ରାୟତଃ ସମସ୍ତେ ସ୍ଥାନୀୟ ଅଞ୍ଚଳବାସୀ। ତେଣୁ ଏମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ନେଇ ସେମାନେ ଆଜି ଧାରଣାରେ ବସିଛନ୍ତି, ଯାହାକି ନିଜର କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। କ'ଣ ରହିଛି, କେଉଁ ଦାବି ନେଇ ଆପଣମାନେ ଆଜି ଧାରଣାରେ ବସିଛନ୍ତି, କ'ଣ ରହିଛି ପ୍ରମୁଖ ସମସ୍ୟା?
ଦେଖନ୍ତୁ, ପ୍ରମୁଖ ସମସ୍ୟା ହେଉଛି ତ ଆମର ସ୍ୱଳ୍ପ ଦରମା, ଯାହାକି 10-15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କରୁଥିବା ସମୟରେ ମଧ୍ୟ ଆମମାନଙ୍କର ଦରମା ଏପର୍ଯ୍ୟନ୍ତ 15,000ରୁ ଉର୍ଦ୍ଧ୍ୱ ହୋଇପାରିଲା ନାହିଁ। ଅନ୍ୟତ୍ର ଯେଉଁ ପିଲାମାନଙ୍କୁ ସେମାନେ କମ୍ପାନୀ କର୍ତ୍ତୃପକ୍ଷ ଆଣୁଛନ୍ତି, ସେମାନଙ୍କ ଦରମା 30,000ରୁ 50,000 ଟଙ୍କା ଉର୍ଦ୍ଧ୍ୱ କରୁଛନ୍ତି ଆଉ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରୁଛନ୍ତି। ହେଲେ ଆମେ ଭିଟାମାଟି ହରାଇ, ଚାଷ ଜମି ହରାଇ, କିନ୍ତୁ ଆମେ ସେଇ ଯେଉଁ ମାନେ ସୁବିଧା ଆମେ ପାଇପାରୁନାହୁଁ। କ'ଣ ପାଇଁ ପାଇପାରୁନାହୁଁ? କମ୍ପାନୀ କର୍ତ୍ତୃପକ୍ଷଙ୍କ କିଭଳି ମାନସିକତା ଆପଣ ଏଇଠୁ ଲକ୍ଷ୍ୟ କରିପାରୁଛନ୍ତି। ଆମେ ଦୀର୍ଘ 3ରୁ 4 ଘଣ୍ଟା ହେଲାଣି ବସାଇଲୁଣୁ। ଏ ଖରାରେ ବସାଇଲା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏଠି ଦେଖା ସାକ୍ଷାତ ନାହିଁ। ଯଦି ଆଜି ମଧ୍ୟରେ ଆମମାନଙ୍କର ଦାବିକୁ ସେ ଆମ ସହ ମିଶିକି ଆଲୋଚନା ନ କରନ୍ତି, ପରବର୍ତ୍ତୀ ସମୟରେ ଆମେ ଆମ ପରିବାର ବର୍ଗଙ୍କ ସହ ମିଶି ଏକ ବିଶାଳ ଗଣଧାରଣା କରିବୁ।
ତେଣୁ ଯାହା ରହୁଥିଲା, ଶ୍ରମିକମାନେ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଅସନ୍ତୋଷ ରହିଥିଲା, ଅସନ୍ତୋଷ ଜାହିର କରିବା ସହିତ ସେମାନଙ୍କର ଯେଉଁ ଯେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଧାରଣା ବଳବତ୍ତ ରଖିବା ସହିତ ତ ଯେ ଯଦି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି କିମ୍ବା ଏହା ଡେରି ହୁଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ପରିବାରକୁ ଏଥିରେ ସାମିଲ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କଥା ହେବା, କେତେ ବର୍ଷ ଧରି ଏହି ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର କ'ଣ ରହିଛି ସମସ୍ୟା, କେତେ ଟଙ୍କା ଦରମା ପାଉଛନ୍ତି? ତେବେ କ'ଣ କହିବା, ଆଜିକି ଆପଣମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ କରି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି, କେତେ ବର୍ଷ ଧରି ଆପଣ କାର୍ଯ୍ୟ କରି ଆସୁଛନ୍ତି, କେତେ ଟଙ୍କା ଆପଣଙ୍କୁ ଦରମା ମିଳୁଛି?
ପ୍ରାୟତଃ 15 ବର୍ଷ ହେଲା ହିଁ ଆମ ପିଲାମାନେ ଚାକିରି କରୁଛନ୍ତି। ମାନେ 15,000ରୁ ଉର୍ଦ୍ଧ୍ୱ କେବେ ଦରମା ହେଇନି। ବାରମ୍ବାର ଆମେ କମ୍ପାନୀକି ଏ ଜିନିଷ ଜଣାଇବା ପୂର୍ବେ ବି ପ୍ରତି ମୁହୂର୍ତ୍ତରେ ଆମକୁ ଖାଲି ତାରିଖ ଦେଖାଇ ଚାଲିଛନ୍ତି, କୋର୍ଟ ତାରିଖ ଭଳିକା ଆମକୁ ଖାଲି ତାରିଖ ଚାଲିଛନ୍ତି। ତାପରେ ବି ଧମକ ଦିଆ ଚାଲିଛି, ଇଏ କରିଦେବୁ, ସିଏ କରିଦେବୁ। ପ୍ରତି ମୁହୂର୍ତ୍ତରେ ଖାଲି ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ବି ଏଣିକି ଦେଲେଣି। ଆପଣ ଗୋଟେ ମାନେ ଜଣାଉଛି ମିଡ଼ିଆ ମାଧ୍ୟମରେ, ବହୁତ ପିଲାଙ୍କ ମାନସିକ, ସେ ମାନସିକ ଯନ୍ତ୍ରଣା ଗୋଟେ ଆମର ଆଜି ଦୁଃଖର ସହିତ ଆମେ କହୁଛୁ, 114 ପିଲା ବସିବା କଥା, 113 ପିଲା ବସୁଛୁ। ଆମର ଗୋଟେ ପିଲା ଆଜ୍ଞା ଆତ୍ମହତ୍ୟା କରିଛି କେବଳ ଦରମା ପାଇଁ।
ଦୀର୍ଘ ଦିନରେ ସେ ତାର ବି ମାନେ ଯେଉଁ ଗୋଟେ ସ୍ତ୍ରୀ କହିଥିଲେ ଜବ୍ ଦେବା, ତାଙ୍କେ ଆଜି ପର୍ଯ୍ୟନ୍ତ ଜବ୍ ବି ଦେଲେନି। ସେଥିପାଇଁ ମାନେ ଏଇ କମ୍ପାନୀ ପାଇଁ ଆମେ କାଲିକା ଡେଟ୍ରେ ଆମର କୌଣସି ପିଲା ଯେମିତି ଆତ୍ମହତ୍ୟା ନ କରନ୍ତୁ କି 113 ପିଲା ବି ଦରକାର ପିଲା ଆତ୍ମହତ୍ୟା କରିବେ। ଯଦି ଆଜି ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କୌଣସି କଥା ନ ଶୁଣନ୍ତି, କାଲି ଆମ ପରିବାର ବର୍ଗକୁ ଆଣିକି ଆମେ ଘେରାଉ କରିବୁ। ଏଇଟା ଆମେ ମିଡ଼ିଆ ମାଧ୍ୟମରେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଉଛୁ ଆଉ ପ୍ରଶାସନକୁ ବି ଜଣାଉଛୁ।
ନିଶ୍ଚିତ ଭାବରେ ଯାହା ରହିଥିଲା, ଯାହା ଶୁଣୁଥିଲେ ଶ୍ରମିକମାନେ, ଯେଉଁ ଧାରଣାରତ ଶ୍ରମିକମାନେ, ସେମାନେ ଯାହା ସେମାନଙ୍କର ଯେଉଁ କହୁଥିଲେ ମନର କଥା, ସେମାନେ ରହିଥିଲେ ଦୀର୍ଘ ବର୍ଷ ଧରି ସେମାନେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଯାହା ଦରମା ତାହା ତେଲ ଲୁଣକୁ ନଟ ରହୁଛି। ଅନ୍ୟପକ୍ଷରେ ସେମାନେ ନିଜର ଭିଟାମାଟି ପ୍ରଦାନ କରିଛନ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ। ତେଣୁ ଯାହାକି ରହିଛି ପାରାଦୀପ ଅଞ୍ଚଳରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବା ସହିତ ଯାହାକି ଆମେ ଦେଖୁଛେ ଅନେକ ରାଷ୍ଟ୍ରାୟତ୍ତ ଶିଳ୍ପ ସଂସ୍ଥା ମଧ୍ୟ ପାରାଦୀପରେ ସ୍ଥାନ ପାଇଛି, କିନ୍ତୁ ବିଭିନ୍ନ ସମୟରେ ଏହି ସମାନ ସମାନ କଥା ଯାହାକି ରହିଛି ଭିଟାମାଟି ଦେଇଛନ୍ତି, କିନ୍ତୁ ସେମାନଙ୍କୁ ସଠିକ୍ ଭାବରେ ନିଯୁକ୍ତି ମିଳୁନି କିମ୍ବା ସଠିକ୍ ଭାବରେ ସେମାନଙ୍କୁ ପ୍ରାପ୍ୟ ମଧ୍ୟ ମିଳୁନି। ତେଣୁ ଯାହାକୁ ନେଇ ଆଜି ଆମେ ଦେଖୁଛେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ସେମାନଙ୍କ ଦରମା ବୃଦ୍ଧି କରିବାକୁ ନେଇ ଆଜି ଧାରଣାରେ ବସିଛନ୍ତି। ଯାହାକି ସେମାନଙ୍କର କହିବା କଥା ଯେ ପର୍ଯ୍ୟନ୍ତ ସେମାନଙ୍କର ଦରମା ବୃଦ୍ଧି ନେଇ ଯେଉଁ କମ୍ପାନୀର ଅଧିକାରୀମାନେ ସେମାନେ ସେମାନଙ୍କ ସହିତ ଲିଖିତ ପ୍ରତିଶ୍ରୁତି ବା ନିର୍ଦ୍ଦିଷ୍ଟ ଏକ ଉପସ୍ଥାନରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାକୁ ବଳବତ୍ତର କରିବା ସହିତ ନିଜ ପରିବାରକୁ ଏଥିରେ ସାମିଲ କରିବାକୁ ଚେତାବନୀ ଦେଇଛନ୍ତି। ତେଣୁ ଯାହା ରହିଛି ଆଗାମୀ ସମୟରେ କ'ଣ ରହିବ ଏହାର ଆଲୋଚନା, କ'ଣ ରହିବ ଏହାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।